ମୂଷିକ ମହାରାଜ, ଦେଖିଲ ମୁଁ କାହାକୁ ସାଙ୍ଗରେ ଆଣିଛି? ତମେ ତ ସବୁ ଜାଣିଛ, ତଥାପି କହିଦଉଛି, ସେ ହେଉଛନ୍ତି ଅଭିଜିତ, ମାନେ ଓମ୍। ତମେ ହିଁ ତାଙ୍କୁ ପଠେଇଥିଲ ଆଉ ସେ ମୋର ରକ୍ଷା କରିଥିଲେ। ଯେବେଠୁ ତାଙ୍କୁ ଦେଖିଛି, ସେ ବହୁତ ନିଜର ନିଜର ଲାଗୁଛନ୍ତି। ଲାଗୁଛି ଯେମିତି ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ଭଲରେ ଜାଣିଛି। ମୂଷିକ ମହାରାଜ, ଗଣେଶଙ୍କୁ କହିବ ଯଦି ମୁଁ ଭୁଲ କରୁଥିବି ତାହେଲେ ମୋତେ ଗାଇଡ୍ କରିବେ, ଆଉ ଯଦି ଠିକ୍ କରୁଥିବି ତାଙ୍କୁ ମୋତେ ଆଉ ଟିକେ କ୍ଲୋଜ୍ କରେଇଦେବେ।
Excuse me. ନାଇଁ ନାଇଁ, ଥାଉ, ତମେ ଯାଅ।
ଆରେ ନାଇଁ, କିଛି ଅସୁବିଧା ନାହିଁ। ଆମେ ଆଗରେ ଟ୍ୟାକ୍ସି ଦେଖି ଆପଣଙ୍କୁ ଓହ୍ଲେଇ ଦେବୁ।
No thanks.
ହଁ।
ମ୍ୟାଡ଼ାମ।
ହଁ?
ଏ ଜାଗାଟା ଭଲ ନୁହଁ, ଆପଣ ଏଠୁ ଶୀଘ୍ର ପଳାନ୍ତୁ।
ଆଚ୍ଛା, ସେ ଲୋକଟା ଭଲ ବୋଲି ତମେ ଜାଣିଛ?
ଆଚ୍ଛା, ଏ ଡ୍ରାଇଭରଟା ଭଲ ବୋଲି ତମେ ଜାଣିଛ? ତା ସହିତ ଆସୁଥିଲ ନା ନାଇଁ?
You shut up. ନିଜେ ନିଜ ରାସ୍ତାରେ ଯାଅ।
ଠିକ ଅଛି, ଚଲ ରେ ବାବା, ଚଲ।
ଆସିଲୁ ମୋହ ଢାଳି, ବୋହିଗଲା ମୌସୁମୀ। ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ, ପ୍ରେମୀ ପ୍ରେମୀ ତୁ ମୋ ପ୍ରେମୀ।
ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
କେତେ ସୁନ୍ଦର ବଜଉଛି ନା?
ହଁ, ବିଚରାଟା କାମ ପାଉନି, ସେଇଥିପାଇଁ ଭିକ ମାଗୁଛି।
ତୁ କେମିତି ଜାଣିଲୁ ସେ ଭିକ ମାଗୁଛି?
ଆରେ ୟାର, ତୁ କଣ ଫରେନ୍ କଣ୍ଟ୍ରିରେ ଦେଖିନୁ? ସିଙ୍ଗର୍ସ ମାନେ, I mean musician ମାନେ ଏମିତି ହିଁ ରାସ୍ତା କଡ଼ରେ ବସି ଭିକ ମାଗନ୍ତି।
ଇଏ ଥାଳ କାଇଁ?
ଓ ହ୍ୟାଲୋ ମ୍ୟାଡ଼ାମ, ମୁଁ କ'ଣ ତମକୁ ଭିକାରୀ ଭଳିଆ ଦେଖାଯାଉଛି?
ଓ ସରି, ଆକ୍ଚୁଆଲି ରାସ୍ତା କଡ଼ରେ ବଜାଉଥିଲା ତ ସେଇଥିପାଇଁ।
ନାଇଁ ମ, ଯିଏ ରାସ୍ତା କଡ଼ରେ ବସିବ ସେ ଭିକାରୀ? କି ନଲେଜ ତମର। ଆଚ୍ଛା, ତମକୁ ରାସ୍ତା କଡ଼ରେ ଯଦି କିଏ I love you କହିଲା, ତାହେଲେ ତମେ ତ ତା ଉପରେ ଲଭ୍ ଗୁଡ଼ା ପୁରା ଢାଳି ପକେଇବ। ହଁ।
ଏଇ ହ୍ୟାଲୋ, ଟଙ୍କାଟା ନେଇକି ଯାଅ, ହେଲା?
ହ୍ୟାଲୋ, ଆରେ ଦିଲବାଲି, ଓ ଦିଲବାଲି, ଆରେ ଶୁଣ, ଯଦି ଭିକ ଦଉଛ ତାହେଲେ ନିଜ ଔକାତ ଆଉ ମୋ ଔକାତ ଦେଖିକି ଭିକ ଦିଅ। 200 ଟଙ୍କା? ହଁ। ହୁଁ? ମୋ ଔକାତ ତ ଛାଡ଼, ତମେ ତ 2000 ଟଙ୍କିଆ ଝିଅ।
ଫେସ୍କୁ ତ ଦେଖ, ଏତେ ବଡ଼ ବଡ଼ ଗୁଣ୍ଡାଙ୍କୁ ମାରିକି ସାବାଟ କରିଦଉଛ, ଆଉ ଗୋଟେ ଝିଅ ସାମ୍ନାରେ ଫ୍ୟୁଜ୍ ଉଡ଼ି ଯାଉଛି। କିଛି କଥା ଓଠ କହିବା ଦରକାର ପଡ଼େନି, ହୃଦୟ ହୃଦୟ ନିଜେ ନିଜେ ବୁଝିଯାଆନ୍ତି। ପ୍ରପୋଜ କରିବା, I love you କହିବା, ଏସବୁ ସବୁବେଳେ ଦରକାର ପଡ଼େନି। ଆଉ ବାକି ରହିଲା ବାବାଙ୍କ କଥା, ସେସବୁ କଥା ତମେ ମୋ ଉପରେ ଛାଡ଼ିଦିଅ। ମୁଁ ତ ବାସ୍ ଗଣେଶଙ୍କ ପାଖେ ଏଇଆ ପ୍ରାର୍ଥନା କରୁଛି କି ଆମେ ଏମିତି ସବୁବେଳେ ହସି ହସି ସାରା ଜୀବନ କଟିଯାଉ, ଆମ ରିଲେସନ ଉପରେ କାହାର ବି ନଜର ନ ଲାଗୁ।
ତୋରି ଚେହେରା ନିଜର ଯେତିକି, ମୁଁ ନୁହେଁ ନିଜର ମୋର। ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ଓ ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର।
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।